ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସ୍ୱାଗତ କରୁଛି ନୂଆ ଫ୍ରେଶ୍ ଗୋଟେ ବ୍ଲଗ୍କୁ। ତ ଆଜି ହେଉଛି ଗୁରୁବାର ଆଉ ସକାଳୁ ଟିକେ ଉଠିବା ମୋର ଡେରି ହେଇଗଲା ଆଉ କଲେଜ ଯିବି ବାହାରିଲେଣି ଏବେ। ଖାଇଦେଇକି ସାଙ୍ଗେ ସାଙ୍ଗେ କଲେଜଟି ପଳେଇବା। ଆଜି ମମି ବଢ଼ିଆ ବଢ଼ିଆ ସବୁ ଚିତା ପକେଇଛନ୍ତି। ଆଜି ଗୁରୁବାର ଫାଷ୍ଟ ପାଳି ଓଷା ହେଇଛି, ସେଥିପାଇଁ ମମି ସବୁ ଚିତା ପକେଇଛନ୍ତି। ସବୁ ପୂଜା ହେଇଛି। ବାବା ଏଇଠି ଅଛନ୍ତି ଓ ସେଠି ମାଣ ବସିଛି। ଏମିତି ସବୁ ଚିତା ପଡ଼ିଛି। ହଁ, ଡାକୁଛନ୍ତି। ବଢ଼ିଆ ବଢ଼ିଆ ଚିତା ପଡ଼ିଛି, ଟିକେ ପଟି ପକେଇ ଦେଇଛି। ହଁ, କ'ଣ କହୁଛ? ହେଇଗଲାଣି ଚା?
ଆଉ ଫୁଟୁ ରହିଥିଲା।
ଫୁଟି। ଗାଇସ୍, ପଦାରେ କିଛି ଏମିତି ପଡ଼ିଛି। ପଦାରେ ବୋଧେ ସବୁଠୁ ବଡ଼ ପଡ଼ିଛି ମତେ ଲାଗୁଛି। ପଦାରେ ହେଉଛି ସବୁଠୁ ବଡ଼ ପଡ଼ିଛି। ଚାଲ କଲେଜ ବାହାରିବା, ଡେରି ହେଇଗଲାଣି। ଏବେ ବର୍ତ୍ତମାନ ଆମେ ବାହାରି ଯିବା କେଉଁଠିକି ନା କଲେଜକୁ। ଟାଇମ୍ ବର୍ତ୍ତମାନ 7:30 ପାଖାପାଖି ହେଇଗଲାଣି। ମୋର ଆହୁରି ଆଗରୁ ବାହାରିବାର ଥିଲା, ଯେହେତୁ ଖାଇନଥିଲି ଆଉ ଚାଟା ବି ଢାଳି ହେଇଗଲା। ମାନେ ଏମିତି ଯୋଗ, ସକାଳୁ ଖାଇନି କିଛି। ଚାଟା ଆଣିଥିଲି ଖାଇବି ବୋଲି ବିସ୍କୁଟ, ଚାଟା ବି ଢାଳି ହେଇଗଲା ଗୋଡ଼ ବାଜିକି। ଆଉ ଥରେ ଚା ବସିଛି, ହେଲେ ଖାଇକି ଯିବି। ସାର୍ଟ ପ୍ୟାଣ୍ଟଟା ପିନ୍ଧିଦେବା, ତାପରେ ଦେଖିବା। ଆଉ ତ ଗାଇସ୍, ବର୍ତ୍ତମାନ କଲେଜ ପାଇଁ ପୁରା ରେଡ଼ି ପୁରା। ଟାଇମ୍ ବର୍ତ୍ତମାନ ହେଇଗଲାଣି 7:30, ଆଉ ଟିକେ ଆଗକୁ ହେଇଯାଇଛି। ତ ବାହାରିବା, ଆଉ ଡେରି କରିବାନି। ସାଙ୍ଗଟା ଏଇନା ଆସୁଛି, ସାଙ୍ଗଟା ଆଇଲେ ବାହାରିବା। କିଛି ଏମିତି ପଡ଼ିଛି, ଆପଣମାନେ ତ ଦେଖିଲେ। ଆଉ ବାହାର ପାଗ କିଛି ଏମିତି ଅଛି। ଆଉ ସୋ ଗାଇସ୍, ଏବେ ଆମର ନିତିଦିନିଆ ଟୁକୁରା ମୁକୁରା ଖର୍ଚ୍ଚ ଗୋଟେ ମିଳିଯାଇଛି। ଆମର ଡେଲି ଖିଆ ହେଉଛି, ମାନେ ଆପଣ ବିଶ୍ୱାସ କରିବେନି, ଲଗାତାର 20 ଦିନ ପାଖାପାଖି ହେବ ଆମେ ଡେଲି ଖାଉଛୁ। ଦହିବରା ହଉ, ଜଳଖିଆ ହଉ, ଯାହା ହଉ, ଡେଲି ଖିଆ ହେଉଛି। ପଇସା ତ ଘର ବାଲା ଦେଉଛନ୍ତି ନା, ଆଉ ସେଥିପାଇଁ ଡେଲି ଖିଆ ହେଉଛି। ଆଉ ଆମ ଏଇନା ଟୁକୁରା ମୁକୁରା ଖର୍ଚ୍ଚଟା ହେଇଗଲା, ତ ବାହାରିଯିବା। କ'ଣ କହୁଛୁ? गार्डन में कौन घूम रहा है? कौन घूम रहा है? ବର୍ତ୍ତମାନ ଆମେ କଲେଜ ପାଖାପାଖି ହେଇଗଲୁଣି ତ ଅଳ୍ପ ବାଟ ଅଛି। ଆଉ ଆଜି କ୍ରିକେଟ ଖେଳିବାକୁ ଆଇଛନ୍ତି, ଆଜି କ୍ରିକେଟ ଖେଳିବାକୁ ଆଇଛନ୍ତି।
କାଲି 12ଟା ବେଳେ ଛାତ ଉପରେ ଯାଇ ବସିନୁ ହେଲା।
ହଁ।
ହଉଛି ଟୋଟାଲି ଏପଟେ ବୁଲାବୁଲି କରୁନୁ, ଇଏ କରିକି।
ବେ, ତମେ ଗଲ ଏଇ ଛାତ ଉପରେ, ତମେ କ'ଣ କହିଲେ? ବେ ଏ ପଳା ଏଠୁ, ଫାଷ୍ଟ ଇୟର ଛୁଆ ପଳା। ଏତେ ବେଜି ଦିଅ ସହି ହବ ନା। ହୁଁ, ଗରିବ ଘର ଲୋକ ନା। ହଁ, ନରସିଂହ ଚୌଧୁରୀ ସ୍ୱୟଂ ଶାସିତ ମହାବିଦ୍ୟାଳୟ। I card ତ ଲେଖା ହେଇଛି, ଆଉ କ'ଣ ବଡ଼ଟା କହିବି ନା କ'ଣ? ଗ୍ୟାଲେରୀଟା ହେଇଛି, କ୍ରିକେଟ ଖେଳ ହୁଅନ୍ତା, ଆମେ ବସିକି ଦେଖନ୍ତୁ। ଗ୍ୟାଲେରୀଟା ଖାଲି ଖାଲି ହେଲେ କ'ଣ ମଜା ଲାଗିବ? କ୍ରିକେଟ ଖେଳ ହେଲେ ମଜା ଲାଗିବ। ହଁ, ଷ୍ଟାର୍ଟ ହେଉଛି ବା। ଫାଇନାଲି ଆମ ବ୍ଲକ ପଳେଇ ଯାଇଛି, ବାଣିଜ୍ୟ ଭବନ କମର୍ସ ବ୍ଲକ। ସେଗୁଡ଼ା କେଉଁଠି ପାର୍କିଂ କରିବା? ଆଜି କେହି ଆସିବେନି। ଆଉ ଗୌତମ ଫୌତମ ମନା କରିଥିଲା, ସେଠି ମାଣ ବସେଇଛନ୍ତି କ'ଣ ନା। ହଁ, ଆସିନି କାଇଁ? ଓ।
ଭାଇ, ଏଇଠି ଦେଖୁଥିବ, ଅବିନାଶ ତାର ଚାବି ପକଉଛି। ମୁଁ ତ ଚାବି ଆଣିନି, ସେ ତ ଆଗ ଚକାରେ ପକେଇବ ଆଉ ଲଗା ଲଗି। ଆଉ ମୁଁ ଆଣୁନି, ଆଉ ମୁଁ କ'ଣ କରିବି? ମୁଁ ଭୁଲି ଯାଉଛି ନା।
ଚାବି ଟାଇଟ୍ ନଟବୁଟ ଢିଲା ହେଇଯାଇଛି।
କାଲି ଗୋଟେ ବଢିଆ କଥା ଶୁଣ। ମୁଁ କାଲି ଲଗେଇଥିଲି ଏଇଠି, ହେଲେ ସେ ଲଗେଇଛି ଚାବି କାଠି ଏଇଠି। ହେଲେ ମାନିବାକୁ ପଡିବ ପିଲାଟାକୁ ନା, କହୁନୁ? ହଁ, ଆଉ ଟିକେ ହାଇ ହାଲୋ କରିଦିଅ।
ହାଇ ଗାଇସ୍, ଆମେ ଏବେ ଯାଉଛୁ ବ୍ଲଗ। ଇଏ ଗୋଟେ ଛୁଆ କେବଳ ଗପି ଗପି ଆସେ, ଗପି ଗପି ଯାଏ। ଆପଣମାନେ ତ କେବେ ଦେଖିନଥିବେ। ଆପଣ କୁହନ୍ତୁ ଟିକେ। ହଁ, ହେଇଛି, ଆସ। କେହି ପିଲା ଆସିନାହାନ୍ତି ଏବେ, ପିଲା ଆସିବା ଆସିବା ହେଉଛନ୍ତି। ଆମେ ଟିକେ ଜଲ୍ଦି ପଳେଇଛୁ ନା କ'ଣ? ଆମେ ଟିକେ ଜଲ୍ଦି ପଳେଇ ଯାଇଛୁ। ଭାଇ, ଷ୍ଟାର ଲୋକ ଆଇଛନ୍ତି ଏବେ ବର୍ତ୍ତମାନ। ଇଏ ଆମ କ୍ଲାସ୍ ଷ୍ଟାର ଲୋକ। ଦେଖେଇ ଦେଇ ଯାଆନ୍ତୁ, ମୁଡ଼ା ଟିକେ ଦେଖେଇ ଦେଇ ଯାଆନ୍ତୁ, ମୁଡ଼ା ଟିକେ ଦେଖେଇ ଦେଇ ଯାଆନ୍ତୁ। ଭାଇ, ଏ ଷ୍ଟାର ଲୋକ ଲୁଚି ଲୁଚି ଯାଇଛନ୍ତି। ଭାଇ, ତମେ ଷ୍ଟାର ଲୋକ, ମୁଡ଼ା ଟିକେ ଦେଖା।
କୋଉଠି ବସିବି?
ସେଇଠି ବ, ଏଇଠି ବ। ହୁଁ।
ଝିଅ ପିଲା ଆସିବେ।
ମୁଁ ଆଗ ପକେଇଛି।
ଆମର କାହିଁ ତ ପିକନିକ୍ ସାର୍ ନେଉନାହାନ୍ତି ଏଥର? ଫାଷ୍ଟ ଇୟର ଛୁଆ। ହଁ, ଫାଷ୍ଟ ଇୟର ଛୁଆଙ୍କୁ ଆଉ କ'ଣ ପିକନିକ୍ ନେବେ? ଥାର୍ଡ଼ ଇୟର ଛୁଆ କୋଉଠିକି ଯିବେ? ଆରଥର ତ ଯାଇଥିଲେ ଏଠିକି ବୁଢ଼ୀ କଣ୍ଟେଇ।
କୋଲକାତା ନା ମ ରେ ଭାଇ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଏନ୍ସି କଲେଜ। ଆପଣମାନେ ତାକୁ ଦେଖିପାରୁଥିବେ। ୟା ଭିଡ଼ିଓ କଲ୍ କରିବୁ, ଗୋଟେ ଫଟୋ ମାରିଦେବୁ।
ଆଇଫୋନ କିନ୍ତୁ ନଥିଲା।
ନା, ଏଟା ସାମସଙ୍ଗ। ଏବେ ଆଇଲା ବେଳକୁ କ'ଣ ହେଲା ଗାଇସ୍? ପଡ଼ିଆଟାକୁ ପୁରା ଖେଳ ଗ୍ରାଉଣ୍ଡ କରିଦେଇଛନ୍ତି। ଏଠି ଗୋଟେ ପ୍ରକାର ଖେଳ, ସେଠି ଗୋଟେ ପ୍ରକାର ଖେଳ, ସେଠି ଗୋଟେ ପ୍ରକାର ଖେଳ ହେଉଛି ବି।
0.5ରେ ଇଏ ପୁରା ଇଏ
ବ୍ଲଗର। ଗାଇସ୍, ମୁଁ ଗୋଟେ ବଡ଼ ବଲଗର ନା କ'ଣ?
ନା।
ଆଉ ବ୍ଲଗର ନା, ମୁଁ ଗୋଟେ ବଡ଼ ବଲଗର।
ସରଜୋଶୀ ତମେ କାଟିଦେବ ନା।
ନା ଭାଇ, ଏତେ ଆଡ଼େ ଆମେ ଯାଇନୁ, ତମେ ଏତେ କଥା କହିଲେ ହବ? ଗାଇସ୍, ସେଠି ଭଲି ପ୍ରାକ୍ଟିସ୍ ଚାଲିଛି ରେ। ହେଇରେ ଲୁ ବାବା। ଭଲ ସଟ୍ ଥିଲା, ଆଉ ଟିକେ ହେଇଥା ପାରିଥାନ୍ତା। ସମସ୍ତେ ସେଇଆ କୁହନ୍ତି। ହଁ, ହେଇ ମାରିଦେ। ହଁ ଗାଇସ୍, ଏଇଠି ଗୋଟେ କ୍ରିକେଟ ପିଚ୍ ହେଇଛି, ସେଇ ପିଚ୍ ବନେଇଛନ୍ତି। ଚାଲନ୍ତୁ, ସେ ଭାଇକୁ ଟିକେ ପଚାରିବା କ'ଣ ସେ କେଉଁଠୁ ଆଇଛନ୍ତି ଆଉ ତାଙ୍କ ଘର କେଉଁଠି। ଟିକେ ବାଇକ୍ଟେ ନେଇଯିବା ଆଉ।
ଆବେ, ଖରା ପଡୁଛି ବୋଲି।
ସେଇଥିପାଇଁ ଦିଆଯାଇଥିବା, ମୁଁ ସେ କଥା କହୁଛି।
ଗ୍ଲାସ୍ ତା କଲର ଛାଡ଼ିଦେଲା।
କଲର ଉଡ଼ିଗଲା।
ଗ୍ଲାସ୍ ତ କଲର ନା।
ପଡିବ ସେ ଯୋଉ ଆଣି।
ତ ଗାଇସ୍, ଆମେ ଯାଇଥିଲୁ ବାଇକ୍ଟା ନେବା ପାଇଁ, କିନ୍ତୁ ସେ ଭାଇ ତାର କିଛି କହିଲେନି, ଆମେ ଆମର ପଳେଇ ଆଇଲୁ। ଆଉ ଏବେ ତାହେଲେ କ୍ଲାସ୍କୁ ଯିବା। କ୍ଲାସ୍ ଷ୍ଟାର୍ଟ ହେଇଯିବନି ବୋଲି ମୁଁ ଭାବୁଛି, ଦେଖିବା କ'ଣ ହେଉଛି। ତୁ ଏଇଟା କ'ଣ, ଏଇଟା କ'ଣ ଖେଳି ଆସୁଛୁ? ସାଇଡ଼୍ ଦେବ, ଚଢ଼େଇ ଦେବ ନହେଲେ। ହଁ, ତୁ କ'ଣ ଖେଳ ହେଉଛି ଏଇଟା?
ଏଇଟା ହ୍ୟାଣ୍ଡ ବଲ୍ ବା।
ହଁ, ତିଉକୁ ସବୁ ମାଲୁମ ଥିବ ନା କ'ଣ ଖେଳ ହେଉଛି।
ଆଉ ଷ୍ଟାର ବା।
ହଁ, ଆଜି ସେଇ ବିଲ୍ଡିଂ କଭର କରିବା।
ସେଇ।
ଦେଖନ୍ତୁ ଗାଇସ୍, ଇଏ ଆମର it's legend Lalit ଏବେ ଏଣ୍ଟ୍ରି ମାରୁଛନ୍ତି କଲେଜ ଭିତରେ। ଟୋକା ଖଣ୍ଡେ ରହୁନା, ତମେ ପଳଉଛ। ତମେ ଷ୍ଟାର ଲୋକ ବୋଲି ଖାତିରି କରିବନି ନା କ'ଣ? I card ଦେଖନ୍ତୁ, ନମ୍ବରଟା ଦେଖନ୍ତୁ, କଲ୍ କରିବେ ପୁରା ଏକଦମ। ଏ ସେ ଭାଇ ପୁରା ହିରୋ ହବ। ଯା କ୍ଲାସ୍ ଯା, ଆମେ ଯାଉଛୁ।
ଶୁଣ ଶୁଣ ଶୁଣ, ଅବି କାନି ଆଙ୍ଗୁଳି ଦେଖ, ସେ ଆଉ କଣ ଆଙ୍ଗୁଳି ଦେଖ।
ଓ, ସେ ଆଉ କ'ଣ ଦେଖାଉଥିଲା, ରହିଗଲା ନା କ'ଣ? ହଁ ଭାଇ, ସାଇକେଲ ରଖିକି ଆସ, ଆମେ ଏଠି ଅଛୁ। ହଁ, ଆସ ଆସ। ଜୟ ଦେବା ଗଣେଶ। ଗୋଟେ କଲେଜ ମାନେ ଟୋଟାଲ ଗୋଟେ ବ୍ଲଗ୍ କରିଦେବା। ଆଉ ଗାଇସ୍, ବ୍ୟସ୍ତ ହୁଅନ୍ତୁନି, ଗୋଟେ ପୁରା କଲେଜ ବ୍ଲଗ୍ଟେ ଆସିବ। ଆଜିକାଲି ଟିକେ ଟିକେ ଦେଖିଦେଇଥାନ୍ତୁ। ସେ ପାର୍କ ଯାଉଛୁ ଆମେ, ପାର୍କ। କ'ଣ ହେଇଛି? ହଁ, ଛୋଟା ଭୀମ ସୁଟ୍ଟା ବା ଆପଣଙ୍କର ଏଇଠି ହେଇଥିଲା। ତାପରେ ମିଷ୍ଟର ଗୁଲୁଆ କମେଡ଼ି ଆଇଛି।
ମିଷ୍ଟର ବିଷ୍ଟ।
ନା, ମିଷ୍ଟର ବିଷ୍ଟ, ମିଷ୍ଟର ଗୁଲୁଆ କମେଡ଼ି ଦେଇଛନ୍ତି ଏଠି ଆସି ଗୋଟେ କମେଡ଼ି ଭିଡ଼ିଓ ସୁଟ୍ ହେବ ବୋଲି ଛୋଟା ଭୀମର। ଆମ ଛୋଟା ଭୀମ ସୁଟ୍ ହେଇଯାଇଛି, ତାଙ୍କ ଛୋଟା ଭୀମ ସୁଟ୍ ହେବ ନା କ'ଣ? ଏଇଠି ଦେଖନ୍ତୁ ସବୁ। କେମିତି କେମିତି କେମିତି? କେମିତି କେମିତି? ଆଉଥରେ ଆଉଥରେ।
जो बोलता हूँ एक बार बोलता हूँ, दोबारा नहीं बोलता हूँ।
ओ भाई।
ଆଉ ଖାଇଲା ବେଳେ।
हमारा गलती हो गया। ବେକାର କଥା। ଏଇପଟେ ପୁରା ସୁଡ଼ଙ୍ଗ ଅଛି। ଆପଣମାନେ ତ କହିବେ ଏଇପଟେ ସୁଡ଼ଙ୍ଗ ଅଛି, ଆପଣମାନେ ତ କେବେ ସୁଡ଼ଙ୍ଗ ଦେଖିନଥିବେ। ହଁ, ଶ୍ରୀମନ୍ଦିର ରତ୍ନଭଣ୍ଡାର ଏଇପଟେ ଅଛି, ଆପଣମାନେ ତ କେବେ ଦେଖିନଥିବେ। ଆମେ ଆଜି ଆପଣମାନେ ଦେଖିମି ଶ୍ରୀମନ୍ଦିର ରତ୍ନଭଣ୍ଡାର କେମିତି ଦେଖାଯାଉଛି। ଚାଲନ୍ତୁ। ଆପଣମାନେ ତ କେବେ ଦେଖିନଥିବେ, ଦେଖନ୍ତୁ। ରହ, ବିଲୁଆ ବୁକିଲା, ଏସ୍ ରହିଯା, ବିଲୁଆ ବୁକିଲା ଭଳିଆ ଶୁଭୁଛି। ଗାଇସ୍, ଏଇଟା ହେଉଛି ରତ୍ନଭଣ୍ଡାର। ଆପଣମାନେ ଦେଖାନଥିବ, ମୁଁ ଟିକେ ଲାଇଟ୍ ମାରି ଦେଖାଇ ଦେଉଛି। ଗାଇସ୍, ଏଇଟା ହେଉଛି ରତ୍ନଭଣ୍ଡାର। ଆପଣଙ୍କର ଏଇଟା ପୁରୀ ରତ୍ନଭଣ୍ଡାର ନୁହଁ, ଏଇଟା ହେଉଛି ଯାଜପୁର ରତ୍ନଭଣ୍ଡାର। ଆଉ ଏଇଠି ଅଛି, ଆଉ ପୁରା ଅନ୍ଧାର କିଟିକିଟି, ସେଥିପାଇଁ କିଛି ଦେଖା ହେଉନି। ଆଉ ଲାଇଟ୍ ମାରିଛି ବୋଲି ଏଇ ଛଡ଼ା ଦେଖାଯାଉଛି, ନହେଲେ ଦେଖା ହେବା କଥା ନୁହଁ। ଖରାପ ଭାବିବେନି, ମୁଁ ସେମିତି କହୁଥିଲି। ଆଉ ଏଇପଟ ହେଲା ରତ୍ନଭଣ୍ଡାରଟା। ଏଇଟା ହେଉଛି ପ୍ରଥମ ରତ୍ନଭଣ୍ଡାର ଆଉ ଏଇଟା ହେଉଛି ସେକେଣ୍ଡ ରତ୍ନଭଣ୍ଡାର। ତା ଭିତରେ କ'ଣ ଅଛି ତୁ ଟିକେ କହିଦିଅନି। ହଁ।
ସବୁ ସୁନାର ହୀରା ମୋତି।
ଓହୋ, ଆଉ କ'ଣ ଅଛି? ଖାଲି ହୀରା ମୋତି, ଆଉ କିଛି ନାହିଁ?
ହଁ, ଆହୁରି।
ଇଏ କଙ୍କଣ ମଙ୍କଣ ସବୁ ନଥିବ?
ହଁ, କଙ୍କଣ ଫଙ୍କଣ, ସୁନାର ପ୍ରୋଟେକ୍ସନ, ହାତ, ଗୋଡ଼, ମୁଦି, ନଖ ସବୁ ଅଛି ଆଉ।
ରତ୍ନଭଣ୍ଡାର ଦେଖିଲେ ଆପଣମାନେ କେବେ ଦେଖିନଥିବେ। ମୁଁ ଆପଣମାନେ ଆଜି ରତ୍ନଭଣ୍ଡାର ଦେଖେଇ ଦେଇଛି। ଆଉ ଇଏ ହେଲା ମଣିଷ, ଆପଣ ତ ଦେଖିନଥିବେ।
ମଣିଷ ଆପଣ ତ ଦେଖିନାହାନ୍ତି।
ଇଏ କ'ଣ ମଣିଷ? କିଏ କହିଲା ଇଏ ମଣିଷ ହଉଛି? ଏଇଟା ପରମ ଜନ୍ତୁ ଗୋଟେ।
ଏଇ ଲାବୋରେଟୋରୀ।
ଏଇଟା ଗାଇସ୍ ହେଉଛି ଲାବୋରେଟୋରୀ। ଏଇଟା କ'ଣ ଲେଖା ହେଇଛି? ହଁ, ଲାବୋରେଟୋରୀ। କିନ୍ତୁ ଭିତରେ ବଢ଼ିଆ ଲାବୋରେଟୋରୀ। ଆଉ ପଳେଇ ଚାଲ।
ବଢ଼ିଆ।
ଆଉ ହବନି। ଗାଇସ୍, ଆମେ ଏବେ ଆଉ ଗୋଟେ ଅନ୍ଧାର ସୁଡ଼ଙ୍ଗ ଭିତରେ ଗତି କରୁଛୁ। ଆପଣମାନେ କୁହନ୍ତୁ, ଏଇ ଛୁଆଟା ଦେଖା ଯାଉଛନ୍ତି ନା ଦେଖା ଯାଉନାହାନ୍ତି? ଖାଲି ଆପଣଙ୍କ ଦାନ୍ତ ଦେଖାଯାଉଥିବ, ଆଉ କିଛି ଦେଖାଯାଉନଥିବ। ଗାଇସ୍, ଏଇଠି ଗୋଟେ ଲାଇଟ୍ ଲଗାନ୍ତୁ। ଯିଏ ବି ଯଦି ଏନ୍ସି କଲେଜ କିଏ ଦେଖୁଛନ୍ତି ପିଅନ ଫିଅନ, ତାହେଲେ ଲାଇଟ୍ ଗୋଟେ ପ୍ଲିଜ୍ ଲଗାନ୍ତୁ, ନହେଲେ ଏଇ ଛୁଆଟି ହଜି ଯାଉଛନ୍ତି। ଆଇଁ। ବେଙ୍ଗଲ। ଆମେ ଶୀଘ୍ର ପଳେଇ ଆଇଛୁ। ପିଲା ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ପ୍ରାୟତଃ ପିଲା ନାହାନ୍ତି। ପୁରା ଏମୁଣ୍ଡୁ ସେମୁଣ୍ଡ ଫାଙ୍କା। କ'ଣ କହୁଛ, କହିଚାଲ ନା ବୁଲ ନା, ତମେ ଆସ।
ଏଇ ଷ୍ଟାର ଲୋକ ଆଇଲେ ଭାଇ। ଭାଇ, ଷ୍ଟାର ଲୋକ ତମେ ଭାଇ। ଆମେ ବୁଲିକି ଆଇଲୁଣୁ। ତିଉ ବାଟରେ କ'ଣ ହଜି ଯାଇଥିଲା, ମିଳୁନଥିଲା। କ'ଣ ପଢ଼ା ହେଉଛି ଦେଖିବା।
ଦେଖିବା କୋଉଠି କ'ଣ ଅଛି। ପାଠ ପଢି ତ କିଛି ହେଲାନି, ଏଇଟା ଦେଖିକି କହ।
ହୁଁ, ପାଠ ପଢ଼ ତ କରିପାରିଲୁନୁ। ଏଇଟା ଦେଖିକି କହ କ'ଣ ହେଇଛି।
କହ। ଆମ
ପିଲାମାନେ ବସିଛନ୍ତି, ଏଠି ଯୋଗ କରୁଛନ୍ତି, ଏଇଠି ପତାକା ଟେକିଛନ୍ତି।
ଏବେ ଆମ
ସେଟା ତ ଆମକୁ ଦେଖା ହଉନି। ଆମ ବ୍ଲକଟା କୋଉଠି ଅଛି କହ।
ଆମ ବ୍ଲକଟା ସେପଟ ସାଇଡ୍।
ସେପଟଟା ମୁଁ ଜାଣିନି, ଆମେ ପା ଦେଖିକି ଆଇଲୁ ସେଠି।
ଏଇଠି ମୁଁ ଦେଖି ଜାଣିନି।
ଗାଇସ୍, ଇଏ ହେଉଛି ଆମ କଲେଜର ଆଟେଣ୍ଡାନ୍ସ। ଆପଣମାନେ ତ କେବେ ଦେଖିନଥିବେ। ଗାଇସ୍, ଇଏ ହେଉଛି ଦଣ୍ଡି ମୁଣ୍ଡିଆ ଆପଣମାନେ। କହୁନୁ।
ଖାଉନୁ।
କଣ ଯାହା ଖାଏ ମିଶିକି ଖାଏ। ଆରେ, ବରାଟା ତେଲ ଭାଜଟା ଖାଏ ନା, ବେକାର ଜିନିଷ। ଦହିବରାଟା କଣ ଏତେ ତେଲ ଅଛି? ଦହିବରାଟା କଣ ଏତେ ତେଲ ଅଛି ତ I.
ବରା ତେଲ ଇଟଲି।
ବରା।
ଦହିବରା ସବୁବେଳେ ଖାଇଲେ ଫ୍ୟାଟ୍ ହେଇଯାଉଛି। ଆସ ଆସ। ହେଇ ଏ ये क्या है बे? पूरा जाइस ଭାଇ, ଏ କ୍ଲିପଟା ମସ୍ତ କ୍ଲିପ ହେଇଛି ଭିଡିଓର। ଏଇ
ଦେଖନ୍ତୁ।
ଯା, ଅର୍ଡରଟା ଦେଇଦିଅ, ଅର୍ଡରଟା ଦେଇଦିଅ। ନେ ଧର। ତୁ ତ ଆଜି ପଇସା ଆଣି, ତୁ କଣ ପଇସା ଦେଲୁ? ଦେ, ମୁଁ ଧରୁଛି, ଦେ। 200 ଟଙ୍କା ଅଛି ନା ଦେଖିବା। ନାଇଁ, ମୂଳରୁ ପଇସା ନାହିଁ। ଏଇ ଏ ବାପା ଖୁଚୁରା ଦେଇଛି ଆଜି। ବାପା ଆଜି ଖୁଚୁରା ଦେଇଛି। ହେଲା ଆଉ।
ଜଗନ ଦେଲା।
ମୋର ଫୁଲଟା, ଆଉ ମୋର ଫୁଲଟା।
ଦେଇ ଦେଇଯିବୁ।
ତୁ ଦେଇନୁ ଆଜି, ମୋର ଫୁଲଟା ଆଜି।
ମୁଁ ଫୁଲ ପାଇଁ ପଇସା ଆଣିଥିଲି, ହେଲେ
ମୁଁ ବି ଫୁଲ ଖାଇବି।
ଆଉ ଅବିକ କାଟିଦେଲେ।
ତୁ ଆଗରେ ଫୁଲ ଖାଇବେ।
ହୁଁ।
ପଇସା କାଇଁ?
ଦବ ସେ 10 ଟଙ୍କା ଫୁଲ ଖାଇ ଇଏ ଦବ ଆମ ପାଇଁ। ଦେଇଦେ ଗୋଟେ, ତମେ 10 ଟଙ୍କା କାଲି ଦେଇଦେମି, ଦେଇ ଦଉନୁ। ହଁ ବାସ୍, ମୋର ଗୋଟେ ଫୁଲ, ତାର ଗୋଟେ ଫୁଲ ହେଲା। ତମେ ତମ ହାଫ୍ ଖା। ଭାଇ କତିରେ ପଇସା ମାରିବ ନା, ଚକୋଲେଟ୍ ଦେବା ପାଇଁ ପଇସା ଅଛି। ଆଉ ଭାଇ ତ ପ୍ଲସ୍ ଦେଖ କେତେ ପଇସା ଅଛି, ବିକିଦବ, ଗୋଟେ ଜାଗା ଫାଗା କିଣିଦବ ଏଇନା ସାଙ୍ଗେ ସାଙ୍ଗେ।
ଉପରେ ସବୁ ଅଛି ପଇସା ସିକ୍ରେଟ।
ହଁ ଏ ଭାଇ, କେତେ ଟଙ୍କା ହେଲା? ଯା, ଅର୍ଡ଼ରଟା ଦେଇ ଦେଇ I, ଆମେ ଏଠି ଅପେକ୍ଷା କରୁଛୁ।
କେତେ ଜଣ ଆମେ?
1, 2, 3, 4, 5, 6। ଆସ, ଦେଖା ଦେଖା ଦେଖା। ପାଖକୁ ଗୋଟେ ଆଣ, ଖା ନା ଏତେ ଜଲ୍ଦି, ଗୋଟେ ଫଟୋ ଉଠେଇଦବା, ଆସ। ତମେ ଯେମିତି ହଉଛ ଟୋଟାଲି ଉଠିବନି। ଆଉ ଟିକେ ପାଖକୁ ଆଣ। ତୁ ପଳଉନୁ ସିଆଡ଼େ ନେଇ। ଜଲ୍ଦି ଖା, ଜଲ୍ଦି ଖା, ଖା, ମୁଁ ଟିକେ ଦେଖେ। ଲାଜ କର ନା, ଖା ଆସ୍ତେ ଆସ୍ତେ ନୁହଁ, ଜୋର ଜୋର, ଯେମିତି ତିଉ ଭାଇ ଖାଉଛନ୍ତି ଖାଆନ୍ତୁ। ହୁଁ।
ଜୋରେ ଖାଉନାହାନ୍ତି ଆପଣ ଏବେ।
ହଁ, ମୁଁ ଭିଡ଼ିଓଟା ବନ୍ଦ କରିଦେଉଛି, ଆଉ ଜୋରେ ଖା। ଗଳି ପଇଲା ସେଠି ତଳେ। ପିଉ ପିଉ ସେ ପିଉ, ମୁଁ କଣ ଭାଇ, କେମିତି ଲାଗୁଛି ଦହି ପାଣିଟା? ଭଲ ଲାଗୁଛି? ମତେ ଟିକେ ଦିଅ, ମୋ ସରିଲାଣି। ପଇସାଟା ଦେଇଦିଅ ଜଲ୍ଦି। ଗଣୁଛ କଣ? ଦେଇଦଉ ନା, ନଥିବ ନା କଣ ପଇସା? ଭାଇ, ଦେଇ ଦେଇକି ଯା। ଥଣ୍ଡାଟେ ପିଉ ଭାଇ, ଆମେ ପିଉ ଥଣ୍ଡା, ତୁ ପିଉ ଥଣ୍ଡା। ପଇସାଟା ଦେଇଦେ, ଆଉ ନାହିଁ ମୋ ପାଖରେ। କୋକା କୋଲା ସେ ଭାବିବ ଇଏ ମତେ ମୁଁ ଫାଣ୍ଟା ପିଉଛି ବୋଲି କହିଲା ଫାଣ୍ଟାଷ୍ଟିକ୍। ସେ କହିବ ତମେ ସେ ପିଇଦେବ କୋକା କୋଲା।
You know Coca Cola stick.
ସିଆଡ଼େ କ୍ଲାସ୍ ଫ୍ଲାସ୍ ସାରି ଏବେ ଯାଉଛୁ ଘରକୁ। ଏପଟେ କଟିଯିବୁ ନା କୋଉପଟେ ଯିବୁ?
ଇଆଡ଼େ ଡାକ।
ଆଉ ଯା, ଏପଟେ କଟିକି ପଳା। ଇରେ ବାବା!
150 ଟଙ୍କା ଓଭର ଆକ୍ଟିଂ।
ଆଜି ସେ 10 ଟଙ୍କା ଦେନି ମୁଁ ଫାର୍ଷ୍ଟ ଟାଇମ୍ ଥଣ୍ଡା ପିଇଲା ବେଳେ। ମାନେ ମୁଁ ମତେ ନିଜେ ବେଜିତ କରିଦେଉଛି ନା କଣ? ହଉ ଯା, ପଳା, ମୁଁ ଯାଉଛି। ଯା, ଏପଟେ ପଳା କଟି। ଚାଲ, ଆମେ ବି ଘରେ ପହଞ୍ଚି ଯାଉ, ଦେଖାଉଛି। ଆଉ ଗୁଲୁ ବାଲ ଥେଲ ହଉଛି। ଆରେ ବା, ଇ ଆସିଗଲି। ହଁ, କ'ଣ ଖାଇବା କରିଛ? ଆଉ ଏ ପାଇ ଏଟା କ'ଣ ବି ପୁର ପିଠା ସବୁ କ'ଣ ଥୁଆ ହେଇଛି। କ'ଣ ଦହି ହେଇଥିଲା ନା କ୍ଷୀର? ଏଇଟା କ'ଣ? ଏଇଟା ଦହି।
ମୁଁ ଟିକେ ସାର୍ଟ ପ୍ୟାଣ୍ଟ ପାଲଟି ଦିଏ। ଆଉ ଚିତାଟା ଏମିତି ନିଶଦେଲା କି? ଏମିତି ସକାଳେ ତ ବଢ଼ିଆ ଦେଖାଯାଉଥିଲା। ଗାଇସ୍, ଏବେ ଗୋଟେ ମିଠା ଆମ ଘର ଜଣେ ଆଣିକି ଦେଇଛନ୍ତି। ମିଠାଟି କେଉଁଥିରେ ତିଆରି ହେଇଛି ତ ମୁଁ ଜାଣିନି। ଆପଣମାନେ ଯଦି ଏ ମିଠାଟି କେବେ ଖାଇଥିବେ, ତାହେଲେ କମେଣ୍ଟ ନିଶ୍ଚିନ୍ତ କୁହନ୍ତୁ।